ତେବେ ଡକ୍ଟର ଦ୍ୱିବେଦୀ, ଆଉ ଏକ ପ୍ରଶ୍ନ ଆସୁଛି ଅକ୍ଷୟ କୁମାର ମିଶ୍ର ଯିଏକି ଝାଡ଼ଖଣ୍ଡରୁ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି କରୋନା ପରେ ଜଣେ ବ୍ୟକ୍ତିଙ୍କୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କରୋନା ପରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ? ଡକ୍ଟର ଦ୍ୱିବେଦୀ।
ଯାହା ମୁଁ ଆପଣଙ୍କୁ କହିଲି ସବୁଗୁଡ଼ାକ ଏକାଠି ମିଶାଇ ଦିଅନ୍ତୁ, ଉତ୍ତର ମିଳିଯିବ। କରୋନା ପରେ ସଙ୍ଗରୋଧ ଚାଲୁ ରଖିବେ, ନିହାତି ଦରକାର ନହେଲେ ଯଦି ଆପଣଙ୍କର RT-PCR negative ଅଛି ବୋଲିକିରି ଆପଣଙ୍କ ପାଖରେ ରିପୋର୍ଟ ଅଛି, ଆପଣ ଟିକେ ନିଜକୁ ଢିଲା କରିପାରନ୍ତି। କିନ୍ତୁ ପୁଣି ଥରେ ଆପଣ ବାହାରକୁ ଗଲେ ଆପଣଙ୍କୁ ପୁଣି ଥରେ ଅନ୍ୟ କିଛି ସଂକ୍ରମଣ ହେଇପାରେ। ଆପଣଙ୍କଠାରୁ ସଂକ୍ରମଣ ହେବନି, କିନ୍ତୁ ସମ୍ଭାବନା ଅଛି ଆପଣ ପୁଣି ଥରେ ସଂକ୍ରମିତ ହେଇପାରନ୍ତି। ଦେଖନ୍ତୁ, ଟୀକା ନେଲା ପରେ ବି କିଛି ଲୋକ ସଂକ୍ରମିତ ହେଉଛନ୍ତି, କାହିଁକିନା ଟୀକା 100% ସୁରକ୍ଷା ଦେଉନାହିଁ କୌଣସି ଟୀକା। ସେମିତି କରୋନାରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥିବା ହେତୁ ରୋଗମୁକ୍ତ ଆପଣ ହେଲେ, କିନ୍ତୁ କେତେ ବଢ଼ିଛି, ଆପଣ ପୁଣି ପରବର୍ତ୍ତୀ କାଳରେ କେତେ ପରିମାଣ ସଂକ୍ରମଣ ଗ୍ରହଣ କରିବେ ତା ଉପରେ ନିର୍ଭର କରୁଛି ପୁଣି ସଂକ୍ରମଣ ହେବ କି ନାହିଁ। ତେଣୁ ଆପଣ ଯଥାସମ୍ଭବ ନିଜକୁ ଦୂରେଇ ରଖିବେ। ସଙ୍ଗରୋଧ ବଡ଼ ମାନେ କଠିନ ସଙ୍ଗରୋଧ ନ ହେଇକିରି ଘର ପରିବାର ଲୋକଙ୍କ ସାଙ୍ଗରେ ମିଶାମିଶି ଯଦି କରିବେ, ଦେଖୁଥିବେ, ଧ୍ୟାନ ଦେଉଥିବେ ସେମାନେ ଅଯଥା ବାହାରେ ବୁଲାବୁଲି କରୁନାହାନ୍ତି, ମାସ୍କ ପିନ୍ଧିକି ବାହାରକୁ ଯାଉଛନ୍ତି, ନହେଲେ କିଏ କେତେବେଳେ ସଂକ୍ରମଣ ନେଇ ଆସିବ, ସମସ୍ତେ ପୁଣି ହଇରାଣ ହେବେ।
ଓକେ, ତେବେ ଡକ୍ଟର ଦ୍ୱିବେଦୀ, ଏହାର ଭିତରେ ଏକ ଫୋନ୍, ଡକ୍ଟର ଦ୍ୱିବେଦୀ, ୟା ଭିତରେ ଏକ ଫୋନ୍ ଆସିସାରିଛି।
ତୃତୀୟ କଥା ହେଲା କ'ଣ କରିବା ଅନୁଚିତ।
ଅର୍ଚ୍ଚନା ଯିଏକି କଲ୍ କରିଛନ୍ତି ଗଞ୍ଜାମରୁ। ଅର୍ଚ୍ଚନା, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ, ଡକ୍ଟର ଦ୍ୱିବେଦୀ ଆମ ସହିତ ଅଛନ୍ତି।
କଣ ହେଲା ଲୋ? ହଁ,
ଅର୍ଚ୍ଚନା, ଆପଣ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ଶୁଭୁନି ନା କଣ? ହଁ, ଭଲ କଲା କଣ?
ଅର୍ଚ୍ଚନା ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର। ସାର୍, ଆକ୍ଚୁଆଲି ମୋ ଭାଇ ବିଷୟରେ ପଚାରିବାକୁ ଚାହୁଁଛି।
ହଁ।
ସାର୍, ମୋ ଭାଇ ହସ୍ପିଟାଲରୁ ଡିସଚାର୍ଜ ହେଇକିରି ପ୍ରାୟ 15-20 ଦିନ ହେଇଗଲାଣି, କିନ୍ତୁ ତାର ଖାସଟା କମୁନି, ଶୁଖିଲା ଖାସ ଟିକେ ହେଉଛି, ପ୍ଲସ୍ ସେ ବେଶୀ ୱିକ୍ ଫିଲିଂ କରୁଛନ୍ତି।
ହଁ, ଶୁଣନ୍ତୁ, ଏ ୱିକ୍ ଫିଲ୍ କରିବାଟା ଗୋଟେ ସାଧାରଣ ଘଟଣା, ସମସ୍ତଙ୍କୁ ଏହା ଲାଗିବ। ଦ୍ୱିତୀୟ କଥା ହେଉଛି କରୋନା ଏଭଳିଆ ରୋଗ ଯେ ଯେମିତି ହସ୍ପିଟାଲରୁ ଆପଣ ଯେକୌଣସି ରୋଗରେ ଡାକ୍ତରଖାନାରେ ରୁହନ୍ତୁ ବା ଘରେ ରୁହନ୍ତୁ, ରୋଗ ଭଲ ହେବା ପାଇଁକି କିଛି ସମୟ ଲାଗିବ ଏବଂ ରୋଗ ଭଲ ହେଲା ପରେ ସମ୍ପୂର୍ଣ୍ଣ ପୂର୍ବାବସ୍ଥା ଆସିବା ପାଇଁ ଆହୁରି କିଛି ଅଧିକ ସମୟ ଲାଗେ, ଯାହାକୁ କନଭାଲାସେନ୍ସ ପିରିୟଡ଼ କୁହନ୍ତି। ଏଇ ଯେଉଁ କନଭାଲାସେନ୍ସ ପିରିୟଡ଼ଟା ହେଉଛି ରୋଗମୁକ୍ତ ପରେ ସ୍ୱାଭାବିକ ଅବସ୍ଥା ଆସିବା ସମୟକୁ ମଝି ପିରିୟଡ଼ଟା ହେଉଛି କନଭାଲାସେନ୍ସ। ତେଣୁ ସେ ସମୟରେ ଦୁର୍ବଳ ଲାଗିବା, ବେଳେବେଳେ କାଶ ଚାଲୁ ରହିବା, ଏସବୁ ହେଇପାରେ। ଆପଣ ମୁଁ ଭାବୁଛି ଖାଲି କାଶ ସିରପ୍ ଟିକେ ଖାଆନ୍ତୁ, ଭାଇଙ୍କୁ କୁହନ୍ତୁ କାଶ ସିରପ୍ ଖାଇବେ, ଆଉ ଯଥେଷ୍ଟ ପରିମାଣରେ ପାଣି ପିଉଥିବେ ଏବଂ ନିଦ ନହେଲେ ବି ବିଛଣାରେ ରହି ବିଶ୍ରାମ କରିବେ। ଶୋଇଲା ବେଳେ ଯଦି ତଳମୁହାଁ ହେଇକି ଶୋଇପାରିବେ ସବୁଠୁ ଭଲ, ନହେଲେ କଡ଼ ମାଡ଼ିକି ଶୋଇବେ, ଚିତ୍ ହେଇ ଶୋଇବାଟାକୁ ଯେତେ କମ୍ କରିବେ ସେତେ ଭଲ ହେବ। ଆସ୍ତେ ଆସ୍ତେ ଏଇଟା ଠିକଣା ହେବ।
ଓକେ, ତେବେ ଡକ୍ଟର ଦ୍ୱିବେଦୀ, ଆଉ ଏକ ପ୍ରଶ୍ନ ଆସୁଛି ସଞ୍ଜୟ କୁମାର ମହାପାତ୍ର ଯିଏକି ବ୍ରହ୍ମପୁର ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି ତାଙ୍କ ବାପାଙ୍କର ବୟସ ହେଉଛି 71 ବର୍ଷ, ତାଙ୍କର ହିମୋଗ୍ଲୋବିନ୍ 3 ରହୁଛି, ସେ କରୋନା ଟିକାର ପ୍ରଥମ ଡୋଜ୍ ମଧ୍ୟ ନେଇଛନ୍ତି, ଆଜି କି 3 ମାସ ହେଲା ଦ୍ୱିତୀୟ ଡୋଜ୍ ନେବାରେ କିଛି ଅସୁବିଧା ହେବ କି?
ଶୁଣନ୍ତୁ, ହିମୋଗ୍ଲୋବିନ୍ ଯଦି 3 ଅଛି, 3 କହିଲେ ନା ଆପଣ?
ଆଜ୍ଞା।
ହେମୋଗ୍ଲୋବିନ୍ 3ଟା ହେଉଛି ବିପଜ୍ଜନକ ଭାବେ କମ୍। ସାଧାରଣ ଭାବେ 12-14 ଲୋକଙ୍କର ରହିବା କଥା, 10 ଯାକେ ଭଲରେ ଚଳିବେ, 10ରୁ କମିଲେ ଧଇଁସଇଁ ହେବେ, ଅଳସ ଲାଗିବ, କାମଦାମ କରିପାରିବେନି। ତେବେ 71 ବର୍ଷ ବୟସରେ ହେମୋଗ୍ଲୋବିନ୍ 3 କାହିଁକି ହେଇଛି ପ୍ରଥମେ ସେଇଟାକୁ ଯାଞ୍ଚ କରିବା କଥା ଏବଂ ରକ୍ତ ହେମୋଗ୍ଲୋବିନ୍ ବଢ଼େଇଲା ଭଳିଆ ଔଷଧ ଖାଇଲେ ବଢ଼ିବାକୁ ବେଶୀ ସମୟ ଲାଗିବ। ତେବେ ମୁଁ ଭାବୁଛି ସେ ଡାକ୍ତରୀ ପରାମର୍ଶ କରି ତାଙ୍କ ହେମୋଗ୍ଲୋବିନ୍କୁ ପ୍ରଥମେ ଠିକଣା କରନ୍ତୁ। ଆଉ କରୋନା ଟୀକା ପାଇଁକି ବ୍ୟସ୍ତ ହେବା ଦରକାର ନାହିଁ। ଯେହେତୁ ତାଙ୍କର ହେମୋଗ୍ଲୋବିନ୍ 3, ସେ ନିଶ୍ଚୟ ନିଜକୁ ଜଗିକିରି ରହୁଥିବେ, କୁଆଡ଼େ ବାହାରେ ଯାଉନଥିବେ, ତାଙ୍କୁ ସଂକ୍ରମଣ ହେବାର ସମ୍ଭାବନା କମ୍। ତେଣୁ ଦ୍ୱିତୀୟ ଟୀକା ମୁଁ ଭାବୁଛି ଆଉ ଟିକେ ସୁସ୍ଥ ହେଲେ, ହେମୋଗ୍ଲୋବିନ୍ ବଢ଼ିଲେ ନେଲେ ଭଲ।
ଓକେ, ତେବେ ଡକ୍ଟର ଦ୍ୱିବେଦୀ, ଆଉ ଏକ ଫୋନ୍ ଆସୁଛି କଟକରୁ ନିରଞ୍ଜନ, ଯିଏକି କଲ୍ କରିଛନ୍ତି। ନିରଞ୍ଜନ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ।
ଆଜ୍ଞା।
କୁହନ୍ତୁ।
ନିରଞ୍ଜନ, ପ୍ରଥମେ ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା, ହଁ ସାର୍, ନମସ୍କାର। ମୋତେ 20 ତାରିଖ ମେ 20 ତାରିଖରେ ଆଜ୍ଞା, ମୋର 20 ତାରିଖ, ମେ 20ରେ ମୋର ପଜିଟିଭ ଆସିଥିଲା।
ନମସ୍କାର, କୁହନ୍ତୁ।
ଆଚ୍ଛା, ଫାଷ୍ଟ
ଆଜ୍ଞା।
ପଜିଟିଭ ଆସିଥିଲା।
ଶୁଣାଯାଉନି।
ମେ 20 ତାରିଖରେ ତାଙ୍କର ପଜିଟିଭ ଆସିଥିଲା।
ଆଜ୍ଞା, ତେବେ ମୁଁ ଫାଷ୍ଟ ଭ୍ୟାକ୍ସିନଟା ଯୋଉ ନେଉଛି, କେବେ ନେଇପାରିବି?
ତାପରେ
ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ସେ କେବେ ନେଇପାରିବେ ଡକ୍ଟର ଦ୍ୱିବେଦୀ?
ଆପଣ ଭ୍ୟାକ୍ସିନ୍ ଦେବା ପାଇଁ ଆପଣଙ୍କର ମେ 20ରେ ପଜିଟିଭ୍ ଆସିଥିଲା, ଜୁନ୍ 20, ଜୁଲାଇ 20 ପରେ ନେଲେ ଭଲ। କାହିଁକିନା ଆପଣ ଏବେ ଯଦି ଲକ୍ଷଣ ମୁକ୍ତ ଅଛନ୍ତି, ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଥିବ। ଆପଣ ଏବେ ତରତର ହେଇ ଟୀକା ନ ନେଇ ଟିକେ ଛାଡ଼ିକିରି ଟୀକା ନେଲେ ଭଲ।
ଓକେ,